ଆନନ୍ଦ ପ୍ରଧାନ, ଘର ଦେବଗଡ଼। ପିଲାଟି ଦିନରୁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ସେ ଯେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥିଲେ, ଘରେ କୁନି କୁନି ରଥ କରି ସେଥିରେ 2 ଇଞ୍ଚ ଉଚ୍ଚତାର ଚତୁର୍ଦ୍ଧା ମୂର୍ତ୍ତି କରି ରଥଯାତ୍ରା ସମୟରେ ଗାଁରେ ବୁଲାନ୍ତି। ପୁରା ରଥଯାତ୍ରାର ରୀତିନୀତି ସବୁକିଛି ଘରେ କରନ୍ତି। କିଛି ଦିନ ପରେ ତାଙ୍କ ସାଙ୍ଗ ଜନ୍ମେଜ ନିଜ ବାପା ମାଙ୍କ ସହ ପୁରୀ ବୁଲିବାକୁ ଯାଉଛି ବୋଲି କହିଥିଲେ ଆନନ୍ଦକୁ। ଆନନ୍ଦ ଜନ୍ମେଜଙ୍କ କଥା ଶୁଣି କହିଥିଲେ, ତୁ ଯଦି ପୁରୀ ଯାଉଛୁ ତାହେଲେ ମୋ ପାଇଁ 5 ଇଞ୍ଚ ଉଚ୍ଚତାର ଚତୁର୍ଦ୍ଧା ମୂର୍ତ୍ତି ଟିକେ ନେଇ ଆସିବୁ। ତୁ ଘରକୁ ଆସିଲେ ମୁଁ ପଇସା ଦେଇଦେବି। ଜନ୍ମେଜ ମଧ୍ୟ ହଁ କରିଥିଲେ। କିନ୍ତୁ ବାପା ମାଙ୍କ ସାଙ୍ଗରେ ସିନା ପୁରୀ ବୁଲିବାକୁ ଆସିଥିଲେ, କିନ୍ତୁ ମୂର୍ତ୍ତି କିଣି ଆଣିପାରିଲେ ନାହିଁ। ଘରକୁ ଫେରିଲା ପରେ ଆନନ୍ଦ ପଚାରିଥିଲେ, ମୋ ପାଇଁ ମୂର୍ତ୍ତି ଆଣୁଛୁ ତ? କିନ୍ତୁ ଜନ୍ମେଜ ମନା କରିଦେଇଥିଲେ। ଆନନ୍ଦ ମନେ ମନେ ବହୁତ ଦୁଃଖୀ ହୋଇଗଲେ। ସେଦିନ ଘରେ ପୂଜା ପାଉଥିବା 2 ଇଞ୍ଚ ଉଚ୍ଚତାର ଚତୁର୍ଦ୍ଧା ମୂର୍ତ୍ତିକୁ ଧରି ବହୁତ କାନ୍ଦିଥିଲେ ଆନନ୍ଦ। ଆଖିରେ ଲୁହଧାର ଗଡ଼ି ଚାଲୁଥାଏ ଆଉ କହି ଚାଲୁଥାନ୍ତି, ହେ ପ୍ରଭୁ, ତୁମେ ମୋ ଉପରେ ରାଗିଛ କି ଠାକୁର? କେଡ଼େ ମନ କରିଥିଲି ମୁଁ ତୁମକୁ ପୁରୀରୁ ଆଣି ଘରେ ପୂଜା କରିବି ଆଉ ରଥଯାତ୍ରା ମଧ୍ୟ କରିବି, କିନ୍ତୁ ତୁମେ କଣ ପାଇଁ ଆସିଲନି ଠାକୁରେ? ପ୍ରଭୁ, ତୁମେ କଣ ମତେ ଭଲ ପାଅନି କି? ମୁଁ କଣ ତୁମ ଭକ୍ତରେ ଗଣତା ନୁହେଁ କି? ଏମିତି କହି କାନ୍ଦି କାନ୍ଦି ସେଦିନ ରହିଲେ। ଏମିତିରେ ଅନେକ ବର୍ଷ ବିତିଗଲା। ହାଇସ୍କୁଲରେ ପଢ଼ିଲେଣି ଆନନ୍ଦ, କିନ୍ତୁ ମନ ଭିତରେ ପ୍ରଭୁ ଜଗନ୍ନାଥଙ୍କ ଭଲ ପାଇବା ନେଇ ଖୁବ୍ ବଢ଼ି ଯାଇଥାଏ। ଆନନ୍ଦଙ୍କର ବୟସ ଯେତେ ବଢୁଥାଏ, ଆନନ୍ଦର ଦୁର୍ବଳତା ସେତେ ବଢୁଥାଏ ପ୍ରଭୁ ଜଗନ୍ନାଥଙ୍କୁ ନେଇକି। ଘରେ ବି ପୁଅର ଭଲ ପାଇବା ଦେଖି ବହୁତ ଖୁସି ହେଉଥାନ୍ତି ବାପା ଆଉ ମା। କାରଣ ସାହି ପଡ଼ିଶାରେ ଆନନ୍ଦଙ୍କ ବାପା ମାକୁ କୁହନ୍ତି, ତୁମ ପୁଅ ପୂର୍ବଜନ୍ମରେ ଜଣେ ସାଧୁ ନିଶ୍ଚିନ୍ତ ଥିଲେ, କାହିଁକି ଏବେ ତାଙ୍କ ଠାକୁର ଭକ୍ତିରୁ ଜଣା ପଡୁଛି। ଆନନ୍ଦଙ୍କ ବାପା ମଧ୍ୟ ଏକଥା ଶୁଣି ବହୁତ ଖୁସି ହୁଅନ୍ତି। ଥରେ ଆନନ୍ଦଙ୍କ ସ୍କୁଲ ତରଫରୁ ପୁରୀ ବୁଲିଯିବା ପାଇଁ ଯୋଜନା ହେଲା। ପିଲାମାନଙ୍କଠାରୁ ସବୁ ଟଙ୍କା କଲେକ୍ସନ କରି ସବୁ ପିଲା ଆଉ ସାର୍ ମିଶିକରି ଦେବଗଡ଼ରୁ ବାହାରିଲେ ପୁରୀ ଅଭିମୁଖେ। ଯେହେତୁ ବଡ଼ ବସଟିଏ ଭଡ଼ା କରିଥିଲେ, ବସଟି ବସ୍ ଷ୍ଟାଣ୍ଡ ନିକଟରେ ରହିଲା ଆଉ ସ୍କୁଲ ପିଲାମାନେ ଲାଇନରେ ଚାଲି ଚାଲି ମନ୍ଦିର ଅଭିମୁଖେ ଚାଲିଲେ। ଆନନ୍ଦ ବଡ଼ଦାଣ୍ଡରେ ଚାଲୁଥାନ୍ତି ଆଉ ରାସ୍ତା ସାଇଡରେ ଥିବା ଦୋକାନକୁ ଚାହିଁ ଚାହିଁ ଚାଲୁଥାନ୍ତି। ଯୋଉଠି ଠାକୁରଙ୍କ ବିଗ୍ରହ ଦେଖୁଥାନ୍ତି, ମୁଣ୍ଡିଆ ମାରି ଚେଉଥାନ୍ତି। ଏମିତି ହୋଇ ପହଞ୍ଚିଗଲେ ମନ୍ଦିର ଭିତରେ। ସେତେବେଳକୁ ମନ୍ଦିର ସାମାନ୍ୟ ଟିକେ ଗହଳି ଥିଲା। ସବୁ ପିଲା ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରୁଥାନ୍ତି ଆଉ ଆନନ୍ଦ ବି ଦର୍ଶନ କଲେ। ସାର୍ ଆଗୁଆ କହିଦେଇଥିଲେ, ମହାପ୍ରଭୁ ଦର୍ଶନ କଲେ ଦୁଇ ହାତ ଟେକି କହିବେ ଜୟ ଜଗନ୍ନାଥ ବୋଲି। ଆଉ ଆନନ୍ଦ ତାଙ୍କ ସାଙ୍ଗମାନେ ଦର୍ଶନ କରି ଜୟ ଜଗନ୍ନାଥ ମଧ୍ୟ କହି ଚାଲୁଥାନ୍ତି। ଆନନ୍ଦ କିନ୍ତୁ ସବୁ ପିଲାଙ୍କ ଠାରୁ ଟିକେ ଆଗକୁ ଯାଇ ଜଗନ୍ନାଥଙ୍କୁ ଦେଖିଦେଇ ଭାବବିହ୍ୱଳ ହୋଇ ପଡୁଥିଲେ। ଆଉ ଆନନ୍ଦ ଗୁଣୁ ଗୁଣୁ ହୋଇ କହି ଚାଲୁଥାନ୍ତି, ହେ କଳା ଠାକୁରେ, ତୁମେ କଣ ମୋ ଘରକୁ ଆସିବନି କି? ମୁଁ ସବୁ ବେଶ କରିଦେବି, ତୁମର ରଥଯାତ୍ରା ବି କରିବି, ମାଉସୀ ଘରକୁ ବି ବୁଲେଇ ନେବି। ମୁଁ କୋଉଥିରେ ବି ଟିକେ ଊଣା କରିବି ନାହିଁ ଠାକୁରେ। ଏମିତି କହି କହି ଲୁହ ଛଳଛଳ ହୋଇ ପଡ଼ିଲାଣି। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ସବୁ ପିଲାମାନଙ୍କୁ ବାହାରକୁ ଛାଡ଼ିଲେ ସୁରକ୍ଷିତରେ। ପିଲାମାନେ ମନ୍ଦିରର ସବୁ ଜାଗା ବୁଲାବୁଲି କରିବା ପରେ ବାହାରିଲେ ବସ୍ ନିକଟକୁ। ଆନନ୍ଦର କିନ୍ତୁ ମନ ଥାଏ ଛୋଟ ଚତୁର୍ଦ୍ଧା ମୂର୍ତ୍ତି ଟିକେ ବିଗ୍ରହ କିଣି ଘରକୁ ନବା ପାଇଁ। ବାଟରେ ଯେଉଁ ଦୋକାନରେ ବିଗ୍ରହ ବିକ୍ରି କରୁଥାଏ, ସେଠାକୁ ଯାଇ କିଣିବାକୁ ଇଚ୍ଛା କରୁଥାନ୍ତି। କିନ୍ତୁ ଧାଡ଼ିରେ ବାହାରିଲେ ସାର୍ କାଳେ କିଛି କହିବେ, ପାଟି କରିବେ, ତେଣୁ ସାହସ କରି ଯାଇପାରୁନଥାନ୍ତି। ଏମିତି ହୋଇ ବସ୍ ଷ୍ଟାଣ୍ଡରେ ଯାଇ ପହଞ୍ଚିଗଲେ। ହେଲେ ବିଗ୍ରହ କିଣିପାରିଲେ ନାହିଁ। ବସ୍ ପାଖକୁ ଯିବା ପୂର୍ବରୁ ଶେଷଥର ପାଇଁ କହିଲେ, ହେ କାଳିଆ ଠାକୁର, ବଡ଼ ମନ କରି ଆସିଥିଲି ତୁମ ବିଗ୍ରହ ନେଇ ଘରକୁ ଯିବି ବୋଲି, କିନ୍ତୁ ତୁମର କଣ ଇଚ୍ଛା ନାହିଁ କି? ଠାକୁରେ, ମୁଁ କଣ ଏମିତି ଖାଲି ହାତରେ ଘରକୁ ଫେରିଯିବି? ତୁମେ ଯଦି ଚାହୁଁନାହଁ ତାହେଲେ କିଛି କଥା ନାହିଁ, ଖାଲି ହାତରେ ଫେରିଯିବି ଘରକୁ। ଠାକୁରେ, ଘରକୁ ଯାଉଛି, ଯେବେ ତୁମ ଇଚ୍ଛା ହେବ ଆସିବ ମୋ ଘରକୁ। ଏମିତି ଅଭିମାନ କରି ବସରେ ଚଢ଼ିବାକୁ ଯାଇଛନ୍ତି, ହଠାତ୍ ଦେଖିଲେ ସେ ପାଖରେ ଏକ ଦୋକାନରେ ଚତୁର୍ଦ୍ଧା ମୂର୍ତ୍ତି ବିକ୍ରି ହେଉଛି। ହଠାତ୍ ଆନନ୍ଦ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖି ଖୁସି ହୋଇଗଲେ ଆଉ ଦୌଡ଼ିବାକୁ ଲାଗିଲେ ସେ ଦୋକାନ ପାଖକୁ। ସେଠାକୁ ଯାଇ ଦୋକାନୀକୁ ପଚାରିଲେ, ଆଜ୍ଞା, ଏ 5 ଇଞ୍ଚ ଉଚ୍ଚତାର ଚତୁର୍ଦ୍ଧା ବିଗ୍ରହ ପାରିଶ୍ରମିକ କେତେ? ଦୋକାନୀ ଜଣକ କହିଲେ, 800 ଟଙ୍କାରେ ବାବା। ଆନନ୍ଦ କହିଲେ, ଆଉ ଟିକେ କମିବନି? ଦୋକାନୀ କହିଲେ, ନା, କମିବନି। ଏହା ଶୁଣିବା ପରେ ଆନନ୍ଦଙ୍କ ମୁହଁ ଶୁଖିଗଲା। ଆନନ୍ଦ ମନେ ମନେ ଭାବିଲେ, ମୋ ପାଖରେ ତ ମାତ୍ର 200 ଟଙ୍କା ଅଛି। ଭାବୁଥାନ୍ତି ସେଇ ଦୋକାନୀ କେବେ ମଧ୍ୟ 200 ଟଙ୍କାରେ ସେ ମୂର୍ତ୍ତି ଦେବ ନାହିଁ। ତେଣୁ ମୁହଁ ଶୁଖାଇ ସେ ଦୋକାନୀରୁ ଫେରିବାକୁ ଲାଗିଲେ ଆନନ୍ଦ। ଆଖିରେ ଲୁହ ଆସିଗଲାନି। ଆନନ୍ଦ ନିଜକୁ ସମ୍ଭାଳି ବସ୍ ପାଖକୁ ଫେରୁଥିଲେ। ହଠାତ୍ ପଛର ଦୋକାନୀ ଜଣକ ଡାକ ପକାଇଲେ, ପୁଅ, ଶୁଣ ଶୁଣ, ବିଗ୍ରହ ନେବ ନାହିଁ କି? ଆନନ୍ଦ ଉତ୍ତର ଦେଲେ, ମୋ ପାଖରେ ଏତେ ପଇସା ନାହିଁ। ତାଙ୍କୁ ଘରକୁ ନେବି ବୋଲି ମନ କରିଥିଲି, କିନ୍ତୁ ସେ ଯିବାକୁ ତ ଚାହୁଁନାହାନ୍ତି ବୋଧେ। ତେଣୁ ମୁଁ ଖାଲି ହାତରେ ଫେରି ଯାଉଛି। ଦୋକାନୀ ଜଣକ ସବୁ ଶୁଣିଲେ ଆଉ କହିଲେ, ହଉ ହଉ, ମନ ଦୁଃଖ କରନି। ତୁମ ପାଖରେ କେତେ ଟଙ୍କା ଅଛି? ଆଉ ଆନନ୍ଦ କହିଲେ, ମୋ ପାଖରେ ମାତ୍ର 200 ଟଙ୍କା ଅଛି। ଦୋକାନୀ ଜଣକ କହିଲେ, ତୁମେ ମନ କରିଛ ମାନେ ଠାକୁରଙ୍କୁ ନିଶ୍ଚୟ ନେଇକି ଯିବ ଘରକୁ। ତୁମ ଭକ୍ତିକୁ ଦେଖି ଠାକୁରଙ୍କୁ ସେମିତି ଦେଇଦେବା ପାଇଁ ଇଚ୍ଛା କରିଥିଲି ତୁମକୁ, କିନ୍ତୁ ପାରିଶ୍ରମିକ ଦେବାକୁ ତୁମେ ମୋତେ ମାତ୍ର 100 ଟଙ୍କା ଦିଅ ଆଉ ବିଗ୍ରହ ନେଇଯାଅ। ଆନନ୍ଦ ଦୋକାନୀଙ୍କ କଥା ଶୁଣି ଖୁସି ହୋଇଗଲେ। ଦୋକାନୀ ଜଣକ ତାଙ୍କୁ ମୁଣ୍ଡିଆ ମାରି 100 ଟଙ୍କା ଦେଲେ ଆଉ ବିଗ୍ରହକୁ ଖୁସି ମନରେ ଆଣିଲେ। ଆନନ୍ଦ ବିଗ୍ରହକୁ କୁଣ୍ଢେଇ ଧରି ବସରେ ବସିଲେ ଆଉ ଘରକୁ ମଧ୍ୟ ଫେରିଲେ। ପରେ ସେ ବିଗ୍ରହକୁ ରଖି ପୂଜା ବି ଆରମ୍ଭ କରିଦେଲେ। ଏଇ ଗତ ବର୍ଷ ଆନନ୍ଦଙ୍କ ଜୀବନରେ ଏକ ବଡ଼ ଅଘଟଣ ଘଟିଗଲା। ବିଗ୍ରହଙ୍କୁ ଘରେ କାନ୍ଥରେ କାନ୍ଧ ଉଚ୍ଚତାରେ ସିଂହାସନ କରି ବସାଇଥାନ୍ତି। ସେଠି ଦୀପ ବି ଲଗେଇଥାନ୍ତି। ଦିନେ ଆନନ୍ଦ ଏକ ପଲିଷ୍ଟର ଧୋତି ପିନ୍ଧି ଛିଡ଼ା ହୋଇ ଠାକୁରଙ୍କୁ ପୂଜା କରୁଥିଲେ। ହଠାତ୍ ଦୀପରୁ ଘିଅ ସହ ନିଆଁ ଆସି ତାଙ୍କ ଧୋତିରେ ପଡ଼ିଲା ଆଉ ଆନନ୍ଦଙ୍କ ଦେହ ଜଳିବାକୁ ଲାଗିଲା। ସଙ୍ଗେ ସଙ୍ଗେ ପରିବାର ଲୋକ ଏକ ଓଦା କପଡ଼ା ଆଣି ଆନନ୍ଦ ଦେହକୁ ଗୋଡ଼େଇବାକୁ ଲାଗିଲେ ଆଉ ପାଟି କରି କହିଲେ, ଏତେ ଦାୟିତ୍ୱହୀନ କ'ଣ ପାଇଁ ହଉଛୁ? ଠାକୁରଙ୍କୁ ପୂଜା ତ କରୁଛୁ, ଦୀପକୁ ଏତେ ପାଖରେ ଲଗାଇବା କ'ଣ ଦରକାର ଯେ? ଏବେ ତ ଦେହ ତ ନିଆଁରେ ପୋଡ଼ି ହୋଇଗଲା, ଠାକୁର ଆସି କ'ଣ ପିଠିରେ ପଡ଼ିଲେ? ଆନନ୍ଦ ବି ମନେ ମନେ ଭାବୁଥାନ୍ତି, ମୋର କ'ଣ ଭୁଲ ରହିଗଲା କି ପ୍ରଭୁ? ଏମିତି ଦଶା କାହିଁକି ଦେଲେ ଠାକୁରେ? ଏମିତି କହି ଆଖିରୁ ଲୁହ ଗଡ଼େଇବାକୁ ଲାଗିଲେଣି। ପରିବାର ଲୋକ ଦେହର କେଉଁ ଅଂଶ ପୋଡ଼ିଯାଇଛି ବୋଲି ଦେଖିବାକୁ ଲାଗିଲେ, କିନ୍ତୁ କପଡ଼ା ଖୋଲି ଦେଖୁଛନ୍ତି କେବଳ ପାଦରେ ଛୋଟ ଫୋଟକାଟିଏ ପଡ଼ିଯାଇଛି, ଆଉ ଜଙ୍ଘରୁ ଗୋଡ଼ ଯାଏ ସବୁ ଠିକ୍ ଅଛି। ଏତେ ବଡ଼ ଅଘଟଣରେ ଏତେ ଛୋଟ ଘାଟିଏ କେମିତି ହେଲା ବୋଲି ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି ଆଉ କହିବାକୁ ଲାଗୁଥାନ୍ତି, ଏସବୁ ସେ କାଳିଆ ଠାକୁରଙ୍କର ଚମତ୍କାର। ଆନନ୍ଦ ବି ମନେ ମନେ କହି ଚାଲୁଥାନ୍ତି, ମହାପ୍ରଭୁ, ତୁମେ ଯାହାର ସାହା, ସେଠି ଅଘଟଣ ତାର କ'ଣ କରିପାରିବ? ଆନନ୍ଦଙ୍କର ଅଗ୍ନିକାଣ୍ଡ ଯେତେ ଭୟଙ୍କର ହୋଇଥିଲା, ପରିବାର ଲୋକ ଭାବିଥିଲେ ଜଙ୍ଘଯାକ ପୁରା ପୋଡ଼ି ଯାଇଥିବ ଆଉ ଡାକ୍ତରଖାନା ନେବାକୁ ହେବ। କାରଣ ଆନନ୍ଦ ଯେଉଁ ଧୋତି ପିନ୍ଧିଥିଲେ ସେଇଟା ପ୍ରାୟ 80 ଭାଗ ପୁରା ଜଳି ଯାଇଥିଲା, ଆଉ ସେଥିରୁ ଯାହା ଲାଗୁଥିଲା ଆନନ୍ଦଙ୍କ ଗୋଡ଼ରେ ବଡ଼ ପୋଡ଼ା ଘା ଟିକେ ହେବ ବୋଲି ନିଶ୍ଚିନ୍ତ। କିନ୍ତୁ ସେ ବିପଦକୁ ଟାଳିଦେଲେ କଳା ଠାକୁର। ସେବେର ସେ ଘଟଣାକୁ ଭୁଲି ନାହାନ୍ତି ଆନନ୍ଦ। ଏବେ ସେ କଲେଜରେ ପଢୁଛନ୍ତି ସତ, ଏବେ ବି ସେ କାଳିଆ ଠାକୁରଙ୍କ ପ୍ରତି ଅଧାରୁ ଅଧିକ ସମୟ ବିତାଉଛନ୍ତି ପୂଜାର୍ଚ୍ଚନାରେ, ତାଙ୍କ ସହ ଜ୍ଞାନ ଆହରଣରେ ବିତାଉଛନ୍ତି। ସତରେ ତା ପ୍ରେମରେ ଯିଏ ଥିବ ସିଏ ଯେତେ ବଡ଼ ବିପଦ ଆସୁନା କାହିଁକି ହସି ହସି ସବୁ ବିପଦକୁ ସାମ୍ନା କରିବ। କାରଣ ମନ ଦୃଢ଼ କରି ତାକୁ ଭରସା କରିଥିଲେ ସବୁ ବିପଦକୁ ଏମିତି ଟାଳିଦେବ। ଦେବଗଡ଼ରୁ ଆନନ୍ଦ ପ୍ରଧାନ ଏହି ଅନୁଭୂତିଟି ସେୟାର କରିଛନ୍ତି ଆମମାନଙ୍କ ସହିତ।